କାନ୍ଥରୁ ଲିଭିନି ବାହାଘର ତାରିଖ। ଏ 3 ଦିନ ତଳେ ଶାଶୁଘରକୁ ଯାଇଥିଲେ, ସାତ ଜନ୍ମର ସାଥୀ କରିଥିଲେ ପରସ୍ପରକୁ। ଆଖିରେ ଆଖିଏ ସ୍ୱପ୍ନ ଦେଖିଥିବା ପ୍ରଭାଳିକା ଏବଂ ବେଣୁ ଏକାଠି ବିଦାୟ ନେଇଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାଇଛି ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ଟ୍ରାକ୍ଟର ସହିତ ପିଟି ହୋଇ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରେ ବିବାହ ସରିଥିଲା। ଗତକାଲି ବେଣୁ ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘର ବ୍ରହ୍ମପୁର ଚନ୍ଦନନଗରକୁ ଆସୁଥିଲେ। ତେବେ ଗୋଳନ୍ଥରା ଥାନା ସମ୍ମୁଖରେ ଥିବା ଏକ ବୁଲାଣିରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ସହିତ ବେଣୁଙ୍କର ବାଇକ୍ ଧକ୍କା ହୋଇଥିଲା। ଫଳରେ ଉଭୟ ଗୁରୁତର ହୋଇଥିଲେ। ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ମାରିଛି। ଗୋଳନ୍ଥରା ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଘଟଣା ପରେ ଶୋକାକୁଳ ହୋଇପଡ଼ିଛି ପୁରା ବ୍ରହ୍ମପୁର ସହର।
ଆମେ ଜୁଇଁ ପୁଅ, ଆମେ ଝିଅଟା ଦି ଜଣ ଗୋଟେ ଗାଡି, ମୁଁ ମୋ ସ୍ତ୍ରୀ ଗୋଟେ ଗାଡିରେ ଆସୁଛୁ। ଆସିଲା ବେଳକୁ ବାବୁ ସେଇ ଗିରିଶର ଚକ ଦେଇଲା ପରେ ମୁଁ କହିଲି, ବାବୁ ଆଇଲ ଟିକେ ପକେଇବି, ଟିକେ ରୁହନ୍ତୁ ବୋଲି କହିଲେ, ନାଇଁ ମୋ ଟାଙ୍କି ଫୁଲ ଅଛି ମାମୁଁ, ମୁଁ ଦେଇ ଦେଇ ଯାଉଛି, ତୁମେ ଆସନ୍ତୁ ବୋଲି କହିଲେ। ମୁଁ ଆଇଲ ପକେଇକିରି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଆମ ଝିଅଟା କହିଲେ, ଆଉ ଟିକେ ଜଲ୍ଦି ଯାଉନ, ତାଙ୍କୁ ପଳାଉଛନ୍ତି ବୋଲି କହିଲା ବେଳକୁ ଆମେ ଆସିଲା ବେଳକୁ ସେ ଟ୍ରାକ୍ଟର ମାରିକିରି ପଡିଯାଇଛନ୍ତି। ଦେଖିକିରି ଆମେ ଘବରାଇଗଲୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅଶୋକ, ବିଧିର ବିଧାନ ବୋଧହୁଏ ବେଣୁ ଏବଂ ପ୍ରଭାଳିକାଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ଥିଲା, ଯେଉଁଥିପାଇଁ ମାତ୍ର 3 ଦିନ ହୋଇଛି ବିବାହ, କିନ୍ତୁ ଏଭଳି ଏକ ହଠାତ୍ ଦୁର୍ଘଟଣାର ଖବର ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଜୀବନ ହାରିଛନ୍ତି ଉଭୟ।
ଦେଖନ୍ତୁ, ନିହାତି ଭାବେ ଏଭଳି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ବ୍ରହ୍ମପୁର ସହର ପୁରା ସ୍ତବ୍ଧ ହୋଇଯାଇଛି। କାରଣ ଇଏ ହେଉଛି ସେଇ ଘର ଯୋଉ ଘରକୁ ଆଜି ଝିଅ ଜୋଇ ଆସିଥାନ୍ତେ ଏବଂ ହସ ଖୁସିରେ ଯୋଉ ଘର ଆଜି ଫାଟି ପଡୁଥାନ୍ତା, ଆଜି କାନ୍ଦ ବୋବାଳିରେ ଏଇ ଘର ଫାଟି ପଡୁଛି। କାରଣ ଠିକ 3 ଦିନ ହେଇଛି ସେମାନେ ବାହା ହୋଇ ଏବଂ ରବିବାର ଦିନ ପୁଅ ଘର ଭୋଜି ହେଇଥିଲା ରବିବାର ଦିନ ଇଚ୍ଛାପୁରମରେ ଏବଂ ସୋମବାର ଦିନ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ସେମାନେ ମୋଟର ସାଇକେଲରେ ପ୍ରଥମ ଥର ପାଇଁ ନବଦମ୍ପତି ଆସିଥିଲେ, ଏଇ ଘରକୁ ଆସୁଥିଲେ। କିନ୍ତୁ ରାସ୍ତାରେ ଯେ କାଳ ଅପେକ୍ଷା କରି ରହିଥିଲା ସେମାନଙ୍କୁ ଏବଂ ସେମାନଙ୍କୁ ଉଠାଇ ନେଇଥିଲା, ଚିରଦିନ ପାଇଁ ସେମାନେ ଚାଲି ଯାଇଥିଲେ ଏଇ ଜଗତ ଛାଡ଼ି। ଏବଂ ଏଭଳି ଘଟଣା ପରେ ସମଗ୍ର ଏଇ ଯୋଉ ଅଞ୍ଚଳ ରହିଛି, ଝିଅର ଘର ଅଞ୍ଚଳ ରହିଛି ଚନ୍ଦନ ନଗର, ଏହା ସ୍ତବ୍ଧ ହୋଇଯାଇଛି। ସାହି ପଡ଼ିଶା ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଏମାନେ ମଧ୍ୟ 2 ଦିନ ପୂର୍ବରୁ ତାଙ୍କର ବିବାହ ଭୋଜି ଖାଇଥିଲେ ଏବଂ ଏହା ପରେ ପରେ ତାଙ୍କର ଯେତେବେଳେ ମୃତ୍ୟୁ ଖବର ଶୁଣିଲେ ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି। କଣ କହିବେ ଆଜ୍ଞା, ଅଞ୍ଚଳବାସୀ, ଆପଣ ତାଙ୍କ ପଡ଼ୋଶୀ, କେତେ ଦୁଃଖ ଲାଗୁଛି, କେତେ ବଡ଼ ଘଟଣା ଗୋଟେ?
3 ଦିନ ହେଇକି ବିବାହ ହେଇଥିଲେ, କାଲି ଅଚାନକ ଗୋଟେ ଖବର ଶୁଣିବାକୁ ମିଳିଲା, ବହୁତ ଖରାପ ଲାଗିଲା। ସେଟା ପାଇଁ ଏଇଟା ଦୁଃଖିତ ଖବର ଏଇଟା।
ଆପଣ କେତେବେଳେ ଶୁଣିଲେ?
କାଲି ସଞ୍ଜ ହେଲେ, କାଲି ମୁଁ ସଞ୍ଜରେ ଶୁଣିଲି କରିବ 7ଟା ବେଳକୁ ଏ ଖବରଟା ଶୁଣିକି ବହୁତ ଖରାପ ଲାଗିଲା ଏକଦମ।
ନିହାତି ଭାବେ ଯେ ମାତ୍ର 3 ଦିନ ହେଇଥିଲା, ସାହିରେ ବି ସେମାନେ
ହଁ, ଦେଇଥିଲେ, ଭୋଜି ଦେଇଥିଲେ, ସବୁ ଯାଇଥିଲେ ଭୋଜି ଖାଇବାକୁ। ଏମିତି ଘଟଣା ଘଟିବ କହିକି ଜାଣିନଥିଲୁ ଆମେ।
ବିଧିର ବିଧାନ ଗୋଟେ ଅଲଗା ଥିଲା ରଶ୍ମି, କାରଣ ଯୋଉଭଳି ଭାବେ ସାତ ଜନ୍ମ ସାଥୀ ହେବା ପାଇଁ ନେଇଥିଲେ ସେମାନେ, ପ୍ରତିଜ୍ଞା କରିଥିଲେ ଅଗ୍ନିସାକ୍ଷୀ ରଖି। କିନ୍ତୁ କଣ କହିବେ ଆଜ୍ଞା, ଆପଣଙ୍କର ପଡୋଶୀ ଯେ ଗତକାଲି ଏଭଳି ଗୋଟେ ଘଟଣା ଘଟିଗଲା, 2 ଦିନ ପୂର୍ବରୁ ସେ ଭୋଜି ବି ଦେଇଥିଲେ।
ଏଇ ତ ବଡ଼ ଦୁଃଖର ବିଷୟ, କ'ଣ କରିବା। ଯାଇଥିଲେ ପୁଅ ଘରକୁ ଯାଇଥିଲେ, ରିଟର୍ଣ୍ଣ ଆଇଲା ବେଳକୁ ଏ ଘଟଣାଟା ଘଟିଗଲା। ମାତ୍ର କେତେ 10ରେ ବିବାହ ହେଇଥିଲେ, 10 ତାରିଖରେ, 3 ଦିନ ଭିତରେ ଆଗା ମା ଘରକୁ ଆସୁଥିଲେ, ବାଟରେ ଏ ପ୍ରକାର ଆକ୍ସିଡେଣ୍ଟ ହେଇଗଲା।
ମାତ୍ର 2-3 ଦିନ,
ବଡ଼ ଦୁଃଖର ବିଷୟ।
କାହାକୁ ଏମିତି ଦଣ୍ଡ ନ ଦିଅନ୍ତୁ ଭଗବାନ।
ନାଇଁ ନାଇଁ, ଏ ଦଣ୍ଡ କାହାକୁ ନ ଦେବାଟା ଏକା ଭଲ, ବୁଝିଲ ନା। ଏ ସଂସାରରେ ମଣିଷ କିଛି ନବନି, ସୁଖରେ ଆସିଛନ୍ତି, ସୁଖରେ ଯାଇଥିଲେ, ସେଇଟା ଭଲ।
ପ୍ରଥମ ଥର ପାଇଁ ନବଦମ୍ପତି ବାଇକରେ ବସି ଆସୁଥିଲେ, କେତେ ହସ ଖୁସି ମନରେ ଥିବ, କେତେ ସ୍ୱପ୍ନ ଥିବ ଜୀବନକୁ ନେଇକିରି। ତେବେ
ହେଇକି ଆସୁଥିଲେ, ଏତେ ଖୁସିରେ ଆସୁଥିଲେ ସିନା, ସେ ଖୁସିଟା ଆଙ୍କେ ନେଇପାରିଲେନି, ଦୁଃଖର ବିଷୟ ହେଇଗଲା ପରିବାର ଏକଦମ। ସେ ଝିଅଟାକୁ ମାମୁଁ ମାଇଁ ତାଙ୍କୁ ଝିଅ ପରିକି ରଖିକି ବାହା କରିଥିଲେ ପିଲା ବେଳଠୁ।
ଆପଣ କେମିତି ଝିଅକୁ କେମିତି ଜାଣିଛନ୍ତି?
ପଡ଼ୋଶୀ କହିଲେ ଝିଅଟା ବହୁତ ଭଲ ଝିଅଟା, ମୁଁ ଏଇଠି ବସିଥିବି ହେଲେ ଯାଉଥିବ, କହିଲେ ବୁଢ଼ା ଲୋକଟା ତ ହସିକି କଥା ହେଇକି ଯାଉଥିବେ, ମାର୍କେଟ ଯିବେ, ଆସିବେ, ଯିବେ, ସବୁ କରୁଥିବେ।
ଦେଖିଲି ଏ ଦୁଃଖଟାକୁ ସହ୍ୟ କରିପାରୁନୁ। ରାତି ଆଗ ଆମେ ଶୋଇପାରିଲୁନୁ, ଝିଅ ବିଷୟରେ ବିଚାରି ବିଚାରିକି ଆଖିରେ ଲୁହ ବାହାରି ପଡୁଛି।
ଆପଣ ବି ତାଙ୍କ ଭୋଜିରେ ସାମିଲ ହେଇ?
ହଁ, ଭୋଜିକି ଯାଇଥିଲୁ, ଭୋଜି ଖାଇଲୁ, ସବୁ ଆଇଲୁ। ଆଗ ଦିନ ଭୋଜି ଖାଇଲୁ, ଦ୍ୱିତୀୟ ଦିନ ଆଙ୍କେ ସବୁ ସୀମାଞ୍ଚଲମ ଗଲେ, ବାହା ହେଲେ। ବାହା ହେଇକି ଝିଅକୁ ତା ଶାଶୁଘର ଛାଡ଼ିକି ଆଇଲେ। ଆଇଲା ପରେ ଆଉ ଥରେ ତାଙ୍କର ପାର୍ଟି, ଭୋଜି ପାର୍ଟି, ପାର୍ଟିକି ଆଟେଣ୍ଡ କରିକି ଆସିଲେ। ତାପରେ ଝିଅ କାଲି ଆସୁଥିଲା ମା ଘରକୁ, ମାମୁଁ ମାଇ ଘରକୁ। ଆସିଲା ପରେ ଏ ଘଟଣାଟା ହେଇଗଲା।
ନିହାତି ଭାବେ ରଶ୍ମି ଶୁଣୁଥିଲେ, ପଡ଼ୋଶୀ ବି ପୁରା ସେମାନଙ୍କର ବି ଶବ୍ଦ ବାହାରୁନି ପାଟିରୁ, କାରଣ ଝିଅଟି ମଧ୍ୟ ଖୁବ ଭଲ ଥିଲା ଏବଂ ସେ ଯାହା କହୁଥିଲେ ଯେ
ବାପଘରକୁ ଝିଅ ଜ୍ୱାଇଁ ଆସିଥିଲେ ଏବଂ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକେ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ଝିଅ ଜ୍ୱାଇଁ ତ ଆଉ ଆସିବେ ନାହିଁ, ବରଂ ତାଙ୍କର ମୃତଦେହ ହିଁ ଆସିବ। ଇଏ ହୁଏତ ବିଧିର ବିଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।